ସାର ପାଇଁ ରାଜ୍ୟ ସାରା ଚାଷୀ ହନ୍ତସନ୍ତ। ସାର ପାଇଁ ରାତି ଅଧରୁ ଲମ୍ବା ଲାଇନ୍। ଅନୁଗୁଳ ଜିଲ୍ଲାର ବନ୍ତଳା ଓ ଖାଲଗାଁରେ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଖାଲଗାଁ ସେବା ସମବାୟ ସମିତିକୁ 225 ବସ୍ତା ୟୁରିଆ ସାର ଆସିଥିବା ଖବର ପାଇ ରାତି ଅଧରୁ ଚାଷୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାଷୀ ସାର ନେବା ପାଇଁ ଭିଡ଼ ଜମାଇଥିଲେ। ଲାଇନ୍ରେ ଆଧାର କାର୍ଡ ରଖି ସାର ପାଇଁ ଅପେକ୍ଷାରେ ବସିଥିଲେ। ସେପଟେ 225 ବସ୍ତା ସାର ଆସିଥିବା ବେଳେ ଏତେ ସଂଖ୍ୟାର ଚାଷୀଙ୍କୁ ସାର କେମିତି ବଣ୍ଟାଯିବ ସେ ନେଇ ସମବାୟ ସମିତି କର୍ମଚାରୀଙ୍କ ଚିନ୍ତା ବଢ଼ିଯାଇଥିଲା। ଏ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ବନ୍ତଳା ଓ ଖାଲଗାଁର ଦୃଶ୍ୟ। ରାତି ଅଧରୁ ଚାଷୀମାନେ ଆସି ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି, କାହିଁକିନା ସେମାନଙ୍କ ପାଖରେ ଖବର ପହଞ୍ଚିଥିଲା ଯେ ଆଜି ସମବାୟ ସମିତିକୁ ସାର ଆସିଛି, ତେଣୁ ସମସ୍ତେ ସାର ପାଇବେ। ଏଥିପାଇଁ ପ୍ରାଣ ବିକଳରେ ସମସ୍ତେ ଆଧାର କାର୍ଡ ଧରି ସମବାୟ ସମିତିକୁ ଦୌଡ଼ିଥିଲେ, କିନ୍ତୁ ସକାଳ ପାଇଯାଇଥିଲା, ଚାଷୀମାନଙ୍କୁ ଆବଶ୍ୟକ ମୁତାବକ ସାର ମିଳିନଥିଲା, କାହିଁକିନା 225 ବସ୍ତା ୟୁରିଆ ସାର ଆସିଥିଲା। ସାର ତୁଳନାରେ ଚାଷୀଙ୍କ ଲମ୍ବା ଲାଇନ୍ ଅଧିକ ଦେଖିବା ପାଇଁ ମିଳିଥିଲା। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ସାର 2:30ରୁ ଆମେ ରାତି ଆଇନା ନମ୍ବର ଲଗେଇଛୁ। ୟୁରିଆ ସାର ମିଳିବା ଲୋକ, ଚାଷୀ ଲୋକ ବିଲବାରି କ୍ଷେତ ସାର ବିନା ସବୁ ଛିଡ଼ି ବୁଡ଼ି ସାରିଲାନି। ରାତି 1ଟାକରୁ ଆସିନା ବଇଛୁ, ସାର ପାଇଁ ଲାଇନ ଲଗେଇଛୁ। କାଲିଠୁ ଖିଆନି ପିଆନି। 10ରେ ଦେବେ କି 11ରେ ଦେବେ କିଛି ଠିକଣା ନାହିଁ। ଆଗରୁ ଏମିତି ହେଇନଥିଲା, ଏଇ ବର୍ଷ ହେଇଛି। ଆସିଲେ ବି ଗୁଲାରେ ଏମିତି ନେଇଯାଉ ଆମେ ସୁବିଧାରେ। ଏଇ ବର୍ଷ ବେଶୀ ପଡିଛୁ ସମ୍ମୁଖୀନରେ। ଏଇ ବର୍ଷ ଭଳିଆ ଅସୁବିଧା ଆଉ କୌଣସି ବର୍ଷ ହେଇନି।
ରାଜ୍ୟରେ ସାର ସଙ୍କଟ, ପୁଣି ଚାଷୀଙ୍କୁ ପ୍ରତାରଣା କଲେ ରାଜ୍ୟ ସରକାର। ସାଲେପୁର ବନ୍ଧକାଟିଆ ସମବାୟ ସମିତି ଆଗରେ ଚାଷୀ ମେଳି। ଚାଷୀଙ୍କୁ ସାର ମିଳୁନି, କିନ୍ତୁ କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ଚଢ଼ା ଦରରେ ସାର କିଣିବା ଚାଷୀ ପକ୍ଷେ କଷ୍ଟକର। ଠିକଣା ସମୟରେ ସାର ମିଳୁନଥିବାରୁ ଚାଷୀ ଆଖିରୁ ଲୁହ ଝରୁଛି। ଫସଲ ଉଜୁଡ଼ିଯିବା ଆଶଙ୍କାରେ ଚାଷୀ। ସାର ଅଭାବ କଥାକୁ ସ୍ୱୀକାର କରିଛନ୍ତି ବନ୍ଧକାଟିଆ ସେବା ସମବାୟ ସମିତିର ସମ୍ପାଦକ। ସରକାର ସୋସାଇଟିକୁ ସାର ଯୋଗାଇବା ମାତ୍ରେ ସାର ବଣ୍ଟାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏ ହେଉଛି ସାଲେପୁରର ଦୃଶ୍ୟ। ଏଠି ମଧ୍ୟ ଚାଷୀଙ୍କର ଲମ୍ବା ଲାଇନ୍। ସେ ସମବାୟ ସମିତି ସାମ୍ନାରେ ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। ସାଲେପୁର ବନ୍ଧକାଟିଆ ସମବାୟ ସମିତି ଆଗରେ ଚାଷୀମାନେ ଶେଷରେ ମେଳି ବାନ୍ଧିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଏଠି ସାର ଦେବା ପାଇଁ ତ ସରକାର ଆଗରୁ କହିଲେ ଆମେ ଡବଲ ଇଞ୍ଜିନ୍ ସରକାର, ସବୁ ସୁବିଧା କରିଦେବୁ। ଦେଖିଲା ବେଳକୁ ଏତେ ଅବ୍ୟବସ୍ଥା, ଏତେ ଇଏ, ଆଉ ଏ ଡବଲ ଇଞ୍ଜିନ୍ ସରକାର ପୁଣି ଆଗକୁ ଆସିବେ ଆମ ପାଖକୁ, ଦେଖିବୁ ସେତେବେଳକୁ। ଏଠି ଧାରଣାରେ ଆମେ ଅଛୁ, ମାନେ ସାର 150 ବସ୍ତାକୁ ଏଠି 500 ଚାଷୀ ଏଇନା ବାଡ଼ିଆ ପିଟା ପିଟି ଯାଉଛନ୍ତି। ସାରର ଅଭାବ କାହିଁ ହେଉଛି? ସରକାର ଆଗରୁ ବ୍ୟବସ୍ଥା କଲେନି। କ'ଣ କମ୍ପାନୀ ଅଭାବ ଅଛି ନା କାରଖାନା ଅଭାବ ଅଛି ନା କ'ଣ ଅଭାବ ଅଛି? ସାର ଲୋକ ବସ୍ତା ବସ୍ତା ଖତ ହେଉଥିଲା, ସାର ଲୋକ ନେଇପାରୁନଥିଲେ। ଏଠି ଡବଲ ଇଞ୍ଜିନ୍ ସରକାରକୁ ଆମେ ଚାହିଁକିରି ଭୋଟ ଦେଲୁ। କ'ଣ ଇଏ ଡବଲ ଇଞ୍ଜିନ୍ ସରକାରର କାମ କ'ଣ ଇଏ? ଏଠି ଏଇନା 500-700 ଚାଷୀ ଅଛନ୍ତି, ମାତ୍ର ସାର ହେଉଛି 150 ବସ୍ତା।
ଏଠି ଆମେ ଆଗଥରକ ଆସିଥିଲୁ, କେତେ ସାର ଆସିଲା ଆମେ ଜାଣିନୁ, କିନ୍ତୁ ଆମେ ଆଗଥରକ ଆଧାର କାର୍ଡ଼ ଦେଇକି ଠିଆ ହେଲୁ ଲାଇନ୍ରେ, ସାର ନେଇପାରିଲୁନି। ଏଥର ବି ଲାଇନ୍ରେ ଠିଆ ହେଇଛୁ, ସାର ପାଉନୁ। ତିନି ତିନିଟା ପଞ୍ଜୀକରଣ ମୋର ଅଛି, ନିଜର ଅଛି, ଭାଉଜର ଅଛି, ବାପାଙ୍କର ଅଛି, ପଞ୍ଜୀକରଣ ଅଛି, ଆମେ ସାର ପାଇପାରୁନୁ। ବଜାରରେ ସାର ବି ଉପଲବ୍ଧ ହେଉଛି ଯେ ଆମେ କିଣିକି ପକେଇଦେବୁ, 200 100 ଅଧିକା ଦେଇ ପକେଇଦେବୁ, ସେମିତି ବି ହେଇପାରୁନାହିଁ। ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଟ୍ରିପଲ୍ ଇଞ୍ଜିନ୍ କ'ଣ ଫୋର୍ଥ ଇଞ୍ଜିନ୍ ବି କାମ କରୁନି, କିଛି କାମ କରୁନି ଆଜ୍ଞା। ଭୋଟ ଦେଇଥିଲୁ କିନ୍ତୁ ସାର ପାଉନୁ, ୟୁରିଆ ସାର ବି ଆଜ୍ଞା ପାଉନୁ। ଚାଷୀ ବଞ୍ଚିବ କେମିତି? ସାର ପାଇବନି, ଚାଷ କରିବ କେମିତି? ଏଠି ଆନ୍ଦୋଳନରେ ବସିବ ଆଜ୍ଞା, ଏଠି ଆନ୍ଦୋଳନ ସବୁଦିନ ପାଇଁ ବସିବ। ଏଠି ମୋର 6 ଏକର ଚାଷ ଅଛି, ମୁଁ ଗୋଟେ ସାର ନେଇ କ'ଣ କରିବି? ଆମେ ଚାହୁଁଛୁ ଚାଷୀକୁ ସୁଲଭ ମୂଲ୍ୟରେ ଠିକ୍ ଭାବରେ ସାର ଦିଅନ୍ତୁ, ଯେମିତି ଚାଷୀ ଚାଷ କରିପାରିବ। ଆଉ ସବୁବେଳେ ଚାଷୀଙ୍କୁ ଉପରେ ରଖିବୁ କହିବୁ, ଆଉ ସରକାର ଏମିତି କରୁଛି, ଚାଷୀ ସବୁବେଳେ ତଳେ, ଚାଷୀକି ସମସ୍ତେ ଠକୁଛନ୍ତି ଆଜ୍ଞା।
କିଛି ହେଇନି। ଆମର ତିନିଟା ଫେଜ୍ରେ ସାର ଆସିଥିଲା, ଲୋକଙ୍କୁ ସୁରୁଖୁରୁରେ ଦିଆହେଉଛି, ସମସ୍ତଙ୍କୁ ଦିଆହେଉଛି ଏବଂ ଫେଜ୍ ୱାଇଜ୍ ସାର ଆସୁଛି। ଏକାଥରେ ଲୋକ ଜମା ହେଇଗଲେ ସାର ଦିଆହେଇପାରିବ କି? ତେଣୁ ସରକାର ଯେତେ ପରିମାଣରେ ସାର ଯୋଗାଇବା କଥା କହୁଛନ୍ତି ଯୋଗାଇବେ। ତେଣୁ ଆମେ ବି ଏବେ ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେମାନେ ବି କହିଛନ୍ତି ଦିନେ ଦୁଇ ଦିନ ଭିତରେ ପୁଣି ତାଙ୍କର ର୍ୟାକ୍ ଲାଗିବ ଏବଂ ସାର ଦେବେ ଏବଂ ସମସ୍ତ ଚାଷୀକି ଆମେ ସୁରୁଖୁରୁରେ ସାର ଦେଇପାରିବୁ। ଆଜି ବୋଧେ 300 ଖଣ୍ଡେ ଚାଷୀ ଆସିଛନ୍ତି, କିନ୍ତୁ ଆମେ 180 ଜଣଙ୍କୁ ସାର ଦେଇପାରିବୁ, କାହିଁକିନା 180 ବସ୍ତା ସାର ଆସିଛି। ତେଣୁ ପ୍ରତ୍ୟେକ ଚାଷୀଙ୍କୁ ଆମେ ଗୋଟେ ଗୋଟେ ବସ୍ତା କରି ଦେଉଛୁ। ପ୍ରାୟ 2 ଦିନ ଭିତରେ ସମସ୍ତ ଚାଷୀଙ୍କୁ ସାର ଯୋଗାଇ ଦିଆଯିବ।
ସେପଟେ ବଲାଙ୍ଗୀରରେ ପୁଣି ଦେଖାଦେଇଛି ସାର ଟେନସନ୍। ଗତକାଲି ଚାଷୀଙ୍କୁ ସାର ଯୋଗାଇ ଦେବା ଦାବିରେ ବିଜେଡି ପକ୍ଷରୁ କୃଷି ଭବନ ଘେରାଉ କରାଯାଇଥିବା ବେଳେ ଆଜି ପୁଣି ଶତାଧିକ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ତଥା କୃଷିମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ କୃଷକମାନେ ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି। ସେପଟେ ଖପରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ସେବା ସମବାୟ ସମିତିରେ ମଧ୍ୟ ୟୁରିଆ ମିଳୁନଥିବାରୁ ତାତିଛନ୍ତି ଚାଷୀ। ସାର ଦାବିରେ ରାସ୍ତା ଅବରୋଧ କରିଛନ୍ତି ଚାଷୀମାନେ। ରାସ୍ତାରୋକ ଯୋଗୁଁ ଗମନାଗମନ ଠପ୍ ହୋଇଛି। ରାସ୍ତାରୋକ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଧଣ୍ଡାମୁଣ୍ଡା ପ୍ୟାକ୍ସ ଉପରେ ଧଣ୍ଡାମୁଣ୍ଡା ପଞ୍ଚାୟତ ସମେତ 3ଟି ପଞ୍ଚାୟତର ଚାଷୀ ନିର୍ଭର କରୁଛନ୍ତି। ସାରର ଅଭାବ ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି।
ମୁଣ୍ଡା ସୋସାଇଟିରେ ଯଥେଷ୍ଟ ପରିମାଣରେ ସାର ଥିଲା ପରେ ବି ଆମେ ସକାଳର 3 ବଜେରୁ ଆସିକରି ନମ୍ବରରେ ଅଛୁ, ସେମାନେ ଆମକେ ସାର ନି ଦେବାର ହେଲା। ସୋସାଇଟି ବନ୍ଦ କରିଛନ୍ ଆର୍ ଆଜ କହୁଛନ୍ ଯେ ନାଇଁ, ଆଜକା ସାର ଦିଆ ନି ଯା ବୋଲିକରି ହେଲା। ଅଫିସ ବାଲେ ଆସିଥିଲେ, ସେମାନେ ଅଲଗା ସିଷ୍ଟମରେ ସାର ଦେମୁ ବୋଇଲେ, କିନ୍ତୁ ଆମର ଆଧାର କାର୍ଡ଼ ମାନେ ନମ୍ବରରେ ଅଛେ, ସେଥିର୍ଲାଗି ଆମେ ସାର ପହଲା ଯଦି ଦିଆଯିବା ଆମରଟା ଦିଆଯିବା ବୋଇନୁ, ସେଥିର୍ଲାଗି ସେମାନେ ନାରାଜ ହେଇକରି ଆଜ ସାର ନି ଦିଆଯିବ ବୋଲିକରି ଆମକେ ବନ୍ଦ କରିଦେଇଛନ୍।
ସାର୍ ନି ମିଲବାର୍ ହେତୁ ସୋସାଇଟିକେ ଆମେ ରାତିର୍ 2 ବଜେ ନ ଆସିକରି ଲାଇନ୍ ଲମିଛୁ। ଆଧାର କାର୍ଡ଼ ଲମେଇଥିଲେ ବୋଲିକରି ମାନେ ବହୁତ ନିହେଲା କଥା ମାନେ କହୁଛନ୍ ଅଲଗା ଅଲଗା, ସେଟା ଛାଡ଼ୁନ୍। ସାର୍ ଆମେ ରାତିର୍ 2 ବଜେ ନ ଆସିକରି ଆମକେ ଯଦି ସାର୍ ନି ଦେବେ ବୋଲେ ଆମର୍ ଚାଷ୍ ତ ବୁଡ଼ୁଛେ ବୁଡ଼ୁଛେ, ଆମର୍ ପରିବାର ବି ଭୁକେ ମରୁଛେ।
ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦୀପକ, ସାରା ରାଜ୍ୟରେ ଏବେ ସାର ଟେନସନ୍, ଉପାନ୍ତରୁ ଉପକୂଳ ସବୁଠି ସାର ପାଇବା ପାଇଁ ଚାଷୀମାନେ ସଂଘର୍ଷ କରୁଛନ୍ତି। ତେବେ ବଲାଙ୍ଗୀର ଧଣ୍ଡାମୁଣ୍ଡା ଚାଷୀଙ୍କ ଆମେ ପ୍ରତିକ୍ରିୟା ଶୁଣୁଛୁ, ଆଜି ମିଳିବ କାଲି ମିଳିବ କହିକି ପ୍ରତ୍ୟେକ ଦିନ ସରକାର ଭଣ୍ଡେଇ ଦେଉଛନ୍ତି। ଆଗାମୀ ସମୟରେ ଚାଷୀଙ୍କର ତରଫରୁ ପ୍ରତିବାଦ କ'ଣ ରହିବ?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ ସାର ପାଇଁ ସାରା ରାଜ୍ୟର ଚାଷୀ ହାହାକାର ହେଉଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି। ଯେଉଁ ସମୟରେ ଚାଷୀ ବିଲରେ ଚାଷ କରିବା କଥା, ଯେମିତି ତାର ଏଇ ଯେଉଁ ଚାଷକୁ ଦ୍ୱିଗୁଣିତ କରିବ ସେଇ ଟେନସନରେ ରହିବା କଥା, କିନ୍ତୁ ୟୁରିଆ ସାର ପାଇଁ ପ୍ରଥମରୁ ହିଁ ଚାଷୀ ଟେନସନରେ ରହିଛି। ସାର ପାଇଁ ରାଜରାସ୍ତାକୁ ଓହ୍ଲାଇଛି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ଗୁହାରି କରୁଛନ୍ତି, କିନ୍ତୁ ସାର ସମସ୍ୟାର ସମାଧାନ ହେଇପାରୁନି। ଯାହାଫଳରେ ରାଜ୍ୟ ସାରା ଦେଖୁଥିବେ ଯେଉଁ ଦୃଶ୍ୟ ବୟାନ କରୁଛି, ଯେଉଁ ସମୟରେ ଚାଷୀ ବିଲରେ ରହିବା କଥା ସେହି ସମୟରେ ଚାଷୀ ଆସି ରାଜରାସ୍ତାରେ ସରକାରକୁ ସାର ମାଗୁଛି। ସାର ଯୋଗାଣରେ ଏକ ବଡ଼ ଧରଣର ଯେଉଁ ସରକାର ଯେଉଁଭଳି ଭାବରେ କହୁଛନ୍ତି କି ପର୍ଯ୍ୟାପ୍ତ ପରିମାଣରେ ସାର ରହିଛି, କିନ୍ତୁ ଏଥିରେ ଏକ ବିରାଟ ଷଡ଼ଯନ୍ତ୍ର ରହିଥିବା ଅନୁମାନ କରାଯାଉଛି। ଯାହାକୁ ନେଇକି ବଲାଙ୍ଗୀରର କଥା କୁହାଯାଇପାରେ। ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା ପ୍ରଶାସନ କହୁଛି 30,000 ମେଟ୍ରିକ୍ ଟନ୍ରୁ ଅଧିକ ସାର ବଲାଙ୍ଗୀରକୁ ଆସିଛି, କିନ୍ତୁ ବଲାଙ୍ଗୀର ଜିଲ୍ଲାର ଯେଉଁ 14ଟି ବ୍ଲକ ରହିଛି, 14ଟି ବ୍ଲକର ଚାଷୀମାନେ ହାହାକାର ରହୁଛନ୍ତି। କୌଣସି ପାଖାପାଖି 70ରୁ 80% ଚାଷୀ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ୟୁରିଆ ସାର ପାଇନାହାନ୍ତି, ଯାହାଫଳରେ ସେମାନେ ରାଜରାସ୍ତାକୁ ଆସୁଛନ୍ତି, ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଗତକାଲି ବିଜେଡ଼ି ତରଫରୁ ଯେଉଁ କୃଷି ଭବନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, କିପରି ଚାଷୀକୁ ଠିକ୍ ରେଟ୍ରେ ସାର ମିଳିବ ତା ଦାବି କରାଯାଇଥିଲା। ଗୋଟିଏ ପଟେ ସାରର ଅଭାବୀ ବିକ୍ରି, ଅନ୍ୟପଟେ କଳାବଜାରୀ, ଯାହାକି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ନିଶ୍ଚିତ ଭାବରେ ଚାଷୀର ଯେଉଁ ସରକାର କହୁଛନ୍ତି ଚାଷୀର 2 ଗୁଣ ଆୟ କରାଯିବ, ଚାଷୀର ଗୋଟେ ଗୁଣ ବି ଆୟ ହେଇପାରିବ ନାହିଁ ବୋଲି ଚାଷୀମାନେ ଦାବି କରୁଛନ୍ତି। ଅନ୍ୟପଟେ ଆମେ ଅନୁଗୁଳ ବନ୍ତଲାର କଥା କହିବା। ବନ୍ତଲାରେ ଆପଣ ଦେଖୁଥିବେ ରାତି 11ଟାରୁ ଚାଷୀମାନେ ଆସିକି ଲାଇନ୍ରେ ଲମ୍ବିଛନ୍ତି। ସେମାନେ ଢେଲା ପଥର ରଖିକି ସେମାନେ ଜଗି ବସିଛନ୍ତି କେତେବେଳେ ସେମାନଙ୍କୁ ସାର ମିଳିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଡ଼ମ୍ବନାର ବିଷୟ, ଯେଭଳି ଭାବରେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରାଗଲା, 215 ବସ୍ତା ସାର ଆସିଛି, କିନ୍ତୁ 500ରୁ ଅଧିକ ଚାଷୀ ସେମାନେ ଲାଇନ୍ରେ ଅଛନ୍ତି, ଯାହାଫଳରେ ଚାଷୀ ଆନ୍ଦୋଳନ ଦେଖାଇଥିଲା, ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସେଭଳି ସାଲେପୁରର ଯଦି କଥା କହିବା, ସାଲେପୁରରେ ମଧ୍ୟ ଚାଷୀମାନେ ଆସିକି ଲାଇନ୍।
ଦୀପକ, ଏ ସମସ୍ୟା ସବୁ ସେବା ସମବାୟ ସମିତିରେ ଦେଖିବା ପାଇଁ ମିଳୁଛି। ଯେତିକି ସାର ଆସୁଛି ବା ଯେତିକି ବସ୍ତା ୟୁରିଆ ଆସୁଛି, ତାଠାରୁ 10 ଗୁଣା ଅଧିକ ଚାଷୀ ଆସିକି ସେ ଅଞ୍ଚଳରେ ପହଞ୍ଚୁଛନ୍ତି। ତେଣୁ ସମସ୍ତେ ସାର ପାଇପାରୁନାହାନ୍ତି। ଏବେ ଚାଷୀ ମଧ୍ୟ ଆଶଙ୍କାରେ ରହିଲେଣି ଯେ କେବେ ସେମାନେ ଫସଲ ଅମଳ କରିବେ ବା କେବେ ବିକ୍ରି କରିବେ। ଏବେ ଫସଲ ସମ୍ପୂର୍ଣ୍ଣ ଭାବରେ ସାର ବିନା ଉଜୁଡ଼ିଯିବ, ଏହି ଆଶଙ୍କାରେ ଚାଷୀ ରହୁଛି।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଦେଖିପାରୁଥିବେ ଗୋଟିଏ ପ୍ରି ପ୍ଲାନିଂ ଯେଉଁ ଚାଷୀ ମାରଣା ନୀତି ପାଇଁ ଗୋଟେ ପ୍ରି ପ୍ଲାନ୍ କରୁଛନ୍ତି ସରକାର। ସରକାର ଗୋଟିଏ ପଟେ କହୁଛନ୍ତି କି ପର୍ଯ୍ୟାପ୍ତ ପରିମାଣରେ ସାର ରହିଛି, ଜିଲ୍ଲା ପ୍ରଶାସନ ମଧ୍ୟ ଫିଗର ଦେଖାଉଛି 30,000 40,000 କୁଇଣ୍ଟାଲ ମେଟ୍ରିକ୍ ଟନ୍ ସାର ଆସୁଛି, କିନ୍ତୁ ଅନ୍ୟପଟେ ଚାଷୀ ଏବେ ସାର ପାଇଁ ହାହାକାର ହେଉଛନ୍ତି। ଯେଉଁ ସମୟରେ ଚାଷୀ ବିଲରେ ରହିବା କଥା, ତାର ଚାଷ ନେଇକି ଚିନ୍ତା କରିବା କଥା, କିନ୍ତୁ ଚାଷୀକୁ ଏପର୍ଯ୍ୟନ୍ତ ସାର ମିଳିପାରିନାହିଁ, ଯାହାଫଳରେ ଚାଷୀ ଏବେ ରାଜରାସ୍ତାକୁ ଓହ୍ଲାଇଛି। ଆଉ କିଛି ଦିନ ପରେ ଚାଷ ଉଜୁଡ଼ିଯିବ, ଯାହାଦ୍ୱାରା କି ସେ ଯେଉଁ ଋଣ କରିକି କିମ୍ବା ସାହୁକାର ଠାରୁ ଟଙ୍କା ଆଣିକି ଚାଷ ଆରମ୍ଭ କରିଛି, ଚାଷୀ ଏବେ ଚିନ୍ତାରେ ରହିଛି କାହିଁକି ସରକାର ସାର ଯୋଗାଇ ଦେଉନାହାନ୍ତି। ଗୋଟିଏ ପଟେ ସରକାର ବାଷ୍ପ ମାରୁଛନ୍ତି, ପର୍ଯ୍ୟାପ୍ତ ପରିମାଣରେ ସାର ରହିଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳିଛି ଯେଉଁ ଚିତ୍ର ବୟାନ କରୁଛି।
ନିହାତି ଭାବରେ ଗୋଟିଏ ପଟେ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଦୀପକ ଯେ ରାଜ୍ୟରେ ସାରର ଅଭାବ ନେଇ, ଆବଶ୍ୟକ କ'ଣ ଅଧିକ ମାତ୍ରାରେ ସାର ମହଜୁଦ ରହିଛି, ଅପରପଟେ କିନ୍ତୁ ଗ୍ରାଉଣ୍ଡ ଜିରୋରେ ଚାଷୀମାନଙ୍କୁ ୟୁରିଆ ମିଳୁନାହିଁ, ହନ୍ତସନ୍ତ ହେଉଛନ୍ତି ଚାଷୀ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପକ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରିଥିବାରୁ।